ଧଳସାମନ୍ତ ବ୍ରଦର୍ସଙ୍କ ରିମାଣ୍ଡର ଆଜି ଶେଷ ଦିନ। ଆଜି ଶେଷ ଦିନ ରିମାଣ୍ଡରେ ପୁଣି ଧଳସାମନ୍ତ ବ୍ରଦର୍ସଙ୍କ ଘରେ ସର୍ଚ୍ଚ ଅପରେସନ କରିବ କମିଶନରେଟ୍ ପୋଲିସ। ସିଡିଏ ବାସଭବନରେ ଡି ବ୍ରଦର୍ସଙ୍କ ଉପସ୍ଥିତିରେ ରେଡ୍ ହେବ। ଗତକାଲି ସର୍ଚ୍ଚ ଅପରେସନରେ ସିକ୍ରେଟ୍ ଚାମ୍ବରରୁ 3ଟି ବନ୍ଧୁକ, 170 ରାଉଣ୍ଡରୁ ଅଧିକ ଗୁଳି, 5ଟି ମାଗାଜିନ୍ ଏବଂ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା କମିଶନରେଟ୍ ପୋଲିସ। ଗତକାଲି ସକାଳ 11ଟାରୁ ରାତି 7ଟା ଯାଏଁ ସର୍ଚ୍ଚ ଅପରେସନ କରିଥିଲା କମିଶନରେଟ୍ ପୋଲିସ। ଆଜି ସର୍ଚ୍ଚ ଅପରେସନ ପରେ ରିମାଣ୍ଡ ଅବଧି ଶେଷ ହେଉଥିବାରୁ କୋର୍ଟରେ ହାଜର କରିବ ଚୌଦ୍ୱାର ଥାନା ପୋଲିସ। ସେପଟେ ଡି ବ୍ରଦର୍ସଙ୍କ ଘରୁ ବନ୍ଧୁକ, ଗୁଳି ମିଳିବା ପରେ ଅଧିକ ରିମାଣ୍ଡ ଆବେଦନ କରି ଚୌଦ୍ୱାର ଥାନା ପୋଲିସ କରିପାରେ ଚୌଦ୍ୱାର ଥାନା ପୋଲିସ। ତେବେ ଗତକାଲି ସର୍ଚ୍ଚ ଅପରେସନରେ ଜବତ ହୋଇଥିବା ବନ୍ଧୁକ, ଗୁଳି, ମାଗାଜିନ୍ ଓ ଟଙ୍କା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କହିପାରିବା ଯେ ଯେତେ ଖୋଳିଲେ ସେତେ ବାହାରୁଛି। ଆଜି ତୃତୀୟ ଦିନର ରିମାଣ୍ଡ ସରୁଛି ମଧ୍ୟ, ଆଜି 3 ଦିନିଆ ରିମାଣ୍ଡ ଅବଧି ସରୁଛି, ଆଜି ପୁଣି ସର୍ଚ୍ଚ ଅପରେସନ ଅଛି।
ମୁଁ ବି ନିଶ୍ଚିତ ରୂପେ କହିବା, ଯେତେ ପୋଲିସ ଖୋଳତାଡ଼ କରୁଛି, ଯେତେ ରିମାଣ୍ଡରେ ନେଉଛି, ଯେତେ ଘରର ସିଲିଂ ତାଡୁଛି, ତା ଭିତରୁ ସବୁ ସିକ୍ରେଟ ଚାମ୍ବର ବାହାରି ତା ଭିତରୁ ବନ୍ଧୁକ, ଗୁଳି ଏବଂ ଲକ୍ଷାଧିକ ଟଙ୍କା ବାହାରୁଛି। ଟିକେ ମନେ ପକେଇଦେବାକୁ ଚାହିଁବି, ଯଦି ଆମେ ଚଳଚ୍ଚିତ୍ର ଦେଖିବା, ଅଜୟ ଦେବଗନଙ୍କ ରେଡ୍ ଚଳଚ୍ଚିତ୍ରରେ ଆପଣ ମନେ ପଡୁଥିବ ଯେ ସମ୍ପତ୍ତି, ଆୟୁର୍ବେଦିକ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ତାଙ୍କ ଘରେ ରେଡ୍ ହେଲା, ଜଣେ ମନ୍ତ୍ରୀ ଥିଲେ, ତାଙ୍କର ଯେକୌଣସି ପିଲର ଖୋଳୁଥିଲେ ସୁନା ଗହଣା ଏବଂ ଟଙ୍କା ବାହାରିଥିଲା। ସେଇଭଳି ଢଙ୍ଗରେ ଯଦି ଆମେ କହିବା, ଧଳସାମନ୍ତ ଘରୁ ବିପୁଳ ପରିମାଣର ବନ୍ଧୁକ, ଗୁଳି, ମାଗାଜିନ୍, ଲକ୍ଷାଧିକ ଟଙ୍କା ସେ ମଧ୍ୟ ବାହାରିଛି। ଆଜି ପୁଣି ଉଭୟ ଭାଇଙ୍କୁ ସକାଳ ଯାହା ସୂଚନା ଅଛି 9:30ରୁ 10ଟା ଭିତରେ ନେଇକି ଆସିବେ ବାସଭବନକୁ ଏବଂ ତାଙ୍କ ଉପସ୍ଥିତିରେ ପୁଣି ଖୋଳାଯିବ ଏବଂ ଆଉ ଯୋଉ ଘର ରହିଯାଇଛି ପୁଣି କଟାଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ଶେଷ ହେବା ପରେ ପ୍ରାୟ ଯାହା କହିବା ଆମେ ଦିନ ପ୍ରାୟ 1ଟାରୁ 2ଟା ପରେ ପୋଲିସ ସାମ୍ବାଦିକ ସମ୍ମିଳନୀ ସୂଚନା ଦେବ ବୋଲି ଗତକାଲି ରାତିରେ ଯାହା କଟକ ଡିସିପି କହିଛନ୍ତି। ତେବେ ଗୋଟେ କଥା ହଉଛି, ଉଭୟ ଭାଇଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ ନିଜ ହେଫାଜତରେ ରଖିବା ପରେ ଏତେ ସବୁ ବନ୍ଧୁକ, ଗୁଳି ଏବଂ ଟଙ୍କା ବାହାରିଲା। ତେବେ ଯେହେତୁ ପୁଣି ବନ୍ଧୁକ, ଗୁଳି, ଟଙ୍କା ବାହାରିଲାଣି, ପୁଣି ହୁଏତ ଆଜି କୋର୍ଟରେ ହାଜର କଲା ବେଳକୁ ଆଉ କିଛି ଦିନ ରିମାଣ୍ଡ ଆବେଦନ କରିପାରେ କମିଶନରେଟ ପୋଲିସ। ସେ ଆଶା ରଖିବେ, କାହିଁକି ନା ଆହୁରି ରିମାଣ୍ଡ ନେଲା ପରେ ଆଉ କିଛି ଖୋଳତାଡ଼ କରିପାରେ ଏବଂ ସେ ଯୋଉ ବନ୍ଧୁକ ଗୁଳିର ଚେର ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଜାଣିଛନ୍ତି, ସେ ନେଇକି ମଧ୍ୟ ଖୋଳତାଡ଼ କରିପାରେ। ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ଯୋଉ ଅନୁମାନ ଲଗେଇଥିଲା, ଆପଣ ଯାହା କହୁଥିଲେ, ପୋଲିସ ଯୋଉ ଅନୁମାନ ଲଗେଇଥିଲା ତାହା ସତ ହେଲା ଏବଂ ଆହୁରି ମଧ୍ୟ ଧଳା ଭାଇଙ୍କ ଘରେ, ଉଭୟ ଘରେ ସିଡିଏ ବାସଭବନରେ ଟଙ୍କା ଏବଂ ଇଏ ଥିବାରୁ ଆଜି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ କଟକ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଣି ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏ ବାସଭବନରେ ଡି ବ୍ରଦର୍ସଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଗତକାଲି ସର୍ଚ୍ଚ ଅପରେସନ କରାଯାଇଥିଲା ଏବଂ ପୁଣି ଥରେ ସିକ୍ରେଟ୍ ଚାମ୍ବରରୁ 3ଟି ବନ୍ଧୁକ, 170 ରାଉଣ୍ଡରୁ ଉର୍ଦ୍ଧ୍ୱ ଗୁଳି, 5ଟି ମାଗାଜିନ୍, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ତେଣୁ କମିଶନରେଟ୍ ପୋଲିସର ଆଶା ମଧ୍ୟ ବଢ଼ିଛି ଯେ ହୁଏତ ଆଜି ସର୍ଚ୍ଚ ଅପରେସନ ସମୟରେ ଆଉ କିଛି ମଧ୍ୟ ମିଳିପାରେ। ତେଣୁ ପରବର୍ତ୍ତୀ ସମୟରେ ଆଉ ଅଧିକ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଚୌଦ୍ୱାର ଥାନା ପୋଲିସ।